ଆଜି ଭାରତୀୟ ଜନତା ପାର୍ଟି ଗୁଣୁପୁର ପକ୍ଷରୁ ଏକ ମିଶ୍ରଣ ପର୍ବ ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଶତାଧିକ ଯୁବକ ମୋଟର ସାଇକେଲ ରାଲିରେ ବିକ୍ରମପୁର ଛକଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଗୁଣୁପୁର କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଓ କଂଗ୍ରେସ ଛାଡ଼ି ଶତାଧିକ ଲୋକ ବିଜେପିରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ବହୁତ ଲୋକ ବିଜେପିରେ ଯୋଗଦାନ କରିବେ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଉପସଭାପତି ୱାଇ ଗଣପତିଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବସନ୍ତ ଉଲକା, ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ୟାମ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହରେକୃଷ୍ଣ ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ଉଦୟନାଥ ପାଢ଼ୀ, ଜିଲ୍ଲା ଉପସଭାପତି ପି ନାଗରାଜୁ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ଶ୍ରୀନିବାସ ସ୍ୱାଇଁ, ନଗର ସଭାପତି ଶ୍ରୀ ଅମର କୁମାର ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଅଜୟ କୁମାର କୁରା, ଯୁବ ନେତା। ଏହି କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ସମଗ୍ର ରାୟଗଡ଼ା ଜିଲ୍ଲାରେ ଆଜି ଯୁବ ଭାଇମାନଙ୍କର, ଭଉଣୀମାନଙ୍କର ଏକ ନୂତନ ଆହ୍ୱାନ ବାହାରିଛି ଯେ ରାୟଗଡ଼ା ମାଟିରେ, ରାୟଗଡ଼ା ଜିଲ୍ଲା ମାଟିରେ ଯେପରି ସରକାର ବଦଳିବାର ଅଛି, ଯାହାର ଶୁଭାରମ୍ଭ ଏକ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଯୁବକମାନେ ଆଜି ବାଇକ୍ ରାଲି କରିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଏହା ଏକ ସତର୍କ ଘଣ୍ଟି କହିଲେ ନ ଚଳେ ବର୍ତ୍ତମାନ ରାଜ୍ୟରେ ଥିବା ସରକାର, ବିଜୁ ଜନତା ଦଳ ସରକାର, ଯେ 20 ବର୍ଷ, 21 ବର୍ଷ ସରକାର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କୁ ରାୟଗଡ଼ା ମାଟିରେ ଥଇଥାନ କରିପାରିଲେନି ଏବଂ ତାଙ୍କ ଯୌବନକୁ ନଷ୍ଟ କରିଛନ୍ତି ମଧ୍ୟ। ତାଙ୍କେ ବିଶ୍ୱାସରେ ଭୋଟ ଦେଇ ଚାଲିଲେ ନବୀନ ପଟ୍ଟନାୟକ।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।